ବିମାନ ବାତିଲକୁ ନେଇ ହଙ୍ଗାମା, ରଣକ୍ଷେତ୍ର_ପାଲଟିଲା ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର ପରିସର। ଆସବାବପତ୍ର ଭାଙ୍ଗିବା ସହିତ ଅଧିକାରୀଙ୍କ ସହିତ ଯୁକ୍ତିତର୍କ କଲେ ଯାତ୍ରୀ। ସକାଳୁ ସକାଳୁ ବିମାନବନ୍ଦରରେ ଏଭଳି ହାଇଡ୍ରାମା ଦେଖିବାକୁ ମିଳିଛି। କୋଲକାତାକୁ ଉଡ଼ାଣ ଭରିବାକୁ ଥିବା ବିମାନ 3 ଘଣ୍ଟା ବିଳମ୍ବ ହେବା ପରେ ଏହାକୁ ବାତିଲ କରାଯାଇଥିଲା, ଯାହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ହୋହାଲ୍ଲା କରିଥିଲେ ଯାତ୍ରୀ। ଭୁବନେଶ୍ୱର ବିମାନବନ୍ଦରରେ କିଛି ଏଭଳି କଥା ଦେଖିବାକୁ ମିଳିଛି।
इनका बच्चा बीमार है।
ବିମାନବନ୍ଦରରେ ହୋହାଲ୍ଲା ପରିସ୍ଥିତି, ଯେଉଁଠି କୋଲକାତାକୁ ଉଡ଼ାଣ ଭରୁଥିବା ବିମାନ 3 ଘଣ୍ଟା ବିଳମ୍ବ ପରେ ବାତିଲ କରାଯାଇଥିଲା।
अरे इनका बच्चा बीमार है।
ଫଳରେ ରାଗି ଯାଇଥିଲେ ଯାତ୍ରୀମାନେ ଏବଂ ଉତ୍କ୍ଷିପ୍ତ ହୋଇକି ବିମାନବନ୍ଦର ପରିସରରେ ହୋହାଲ୍ଲା କରୁଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚିଛି।
नहीं सर, एक बात सोचिए, ये लोग बोलता भी नहीं है। They are not saying. जब तक हमने कुछ बोला नहीं है, ये लोग चुपचाप बैठा है। मैनेजर was sitting.
ତ ଯାତ୍ରୀମାନେ କେମିତି ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷ ରଖି କେମିତି ଭଙ୍ଗାରୁଜା କରୁଛନ୍ତି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବିମାନବନ୍ଦର କର୍ତ୍ତୃପକ୍ଷ ବୁଝିବାକୁ ଚେଷ୍ଟା କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଯାତ୍ରୀମାନେ ନାରାଜ ଏବଂ କମ୍ପ୍ୟୁଟର ସବୁ ଉପକରଣ ଯାହା ରହିଛି, ଯାନ୍ତ୍ରିକ ଉପକରଣ, ତାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଯାତ୍ରୀମାନେ। ନମିତା ଗିରି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ନମିତା, ଏ ପୁରା ସିଚୁଏସନକୁ କେମିତି ଦେଖାଯାଇପାରେ? ବିମାନ କାହିଁକି ବାତିଲ ହେଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ କଥାଟି ଘଟିଲା, ଆକୁ ନେଇ କ'ଣ କହୁଛନ୍ତି ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେତେବେଳେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ଯାତ୍ରୀମାନେ, ଯାହାକି ଭୁବନେଶ୍ୱରରୁ କୋଲକାତା ଯୋଉ ଯାଉଥିଲା ବିମାନଟି, ମାତ୍ର ଯାତ୍ରୀଙ୍କୁ ବିନା କୌଣସି ତାଙ୍କୁ ଖବର ଦିଆଯାଇ ନଥିଲା ଯେ ଯୋଉ 2ଟା 35 ମିନିଟ ସମୟରେ ଉଡ଼ାଣ ଭରିବାକୁ ଥିବା ବିମାନଟି ବାତିଲ ହେବ। କୌଣସି ତାଙ୍କୁ ନା କୌଣସି ସୂଚନା ଦିଆଯାଇଥିଲା, କୌଣସି ଖବର, ବିନା ଖବରରେ ହିଁ ପାଖାପାଖି 3 ଘଣ୍ଟା ଲେଟ୍ରେ ପାଖାପାଖି 5ଟା 30 ମିନିଟ ସମୟରେ ହଠାତ୍ ଯାତ୍ରୀମାନଙ୍କୁ ଖବର ଦିଆଯାଇଥିଲା ଯେ ହଁ, ବିମାନଟି ବାତିଲ କରାଯାଉଛି। ମାତ୍ର ଯେତେବେଳେ 3 ଘଣ୍ଟା ଯାତ୍ରୀମାନେ ଅପେକ୍ଷା କରିଥିଲେ, ଜରୁରୀ କାମରେ ଭୁବନେଶ୍ୱର ବିମାନ ବନ୍ଦରରୁ କଲିକତା ପାଇଁ ଯାତ୍ରୀମାନେ ବାହାରିଥିଲେ, କିନ୍ତୁ ଯେତେବେଳେ ପାଖାପାଖି 3 ଘଣ୍ଟା ଲେଟ୍ରେ ସେମାନଙ୍କୁ ସୂଚନା ଦିଆଯାଇଥିଲା, ମାତ୍ର ପୂର୍ବରୁ ମଧ୍ୟ ସେମାନଙ୍କୁ କୌଣସି ସୂଚନା ଦିଆଯାଇ ନଥିଲା ଯେ ବିମାନଟି ବାତିଲ ହେବାର ଅଛି। କିନ୍ତୁ ତାପରେ ଯେତେବେଳେ ଦିଆଯାଇଥିଲା, ଜରୁରୀ କାମରେ ଯାଉଥିବା କିଛି ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ, ଯାହାକି ଏୟାରପୋର୍ଟର ଭିତରେ ଯାହାକି ଯାତ୍ରୀମାନଙ୍କୁ ପଚାରିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ ଏୟାରପୋର୍ଟର କର୍ମଚାରୀମାନଙ୍କୁ, ସେମାନେ କୌଣସି ସନ୍ତୋଷଜନକ ଯେତେବେଳେ ଉତ୍ତର ଦେଇପାରି ନଥିଲେ ଯେ କାହିଁକି ବାତିଲ କରାଯାଉଛି ଏବଂ ଏତେ ଲେଟ୍ରେ କାହିଁକି ଜଣାଯାଉଛି, ସେତେବେଳେ ଯାତ୍ରୀମାନେ ଅସନ୍ତୋଷ ହେଇ ପରିସରରେ ଭଙ୍ଗାରୁଜା କରିଥିଲେ ଏବଂ ଯାହାକି ଯାତ୍ରୀମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଜନକ ବାର୍ତ୍ତା ମଧ୍ୟ ଯାହାକି ସୃଷ୍ଟି ହୋଇଥିଲା। ବିମାନ ବନ୍ଦରର କର୍ମଚାରୀମାନେ ଭାବିଥିଲେ ଯେ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେମାନଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସନ୍ଧ୍ୟା ପାଖାପାଖି 6ଟା ପର୍ଯ୍ୟନ୍ତ ଅନେକ ଯାତ୍ରୀ ବିମାନ ବନ୍ଦରରେ ଅପେକ୍ଷା କରିଥିବା ମଧ୍ୟ ଗୋଟେ ଅଭିଯୋଗ ଉଠିଛି।
नहीं सर, एक बात सोचिए, ये लोग बोलता भी नहीं है। They are not saying.
କିନ୍ତୁ ସବୁଠାରୁ ବଡ ଅଭିଯୋଗ ହେଉଛି, ବିମାନ ବାତିଲ ପରେ ମଧ୍ୟ ଇଣ୍ଡିଗୋ ପକ୍ଷରୁ ସ୍ପଷ୍ଟ ସୂଚନା କିମ୍ବା ସନ୍ତୋଷଜନକ କୌଣସି ସହାୟତା ମଧ୍ୟ ମିଳିନଥିଲା।
जब तक हमने कुछ बोला नहीं है, ये लोग चुपचाप बैठा है।
ପ୍ରିୟରଞ୍ଜନ।
ନମିତା, କିଏ ଜରୁରୀ କାମରେ କୋଲକାତା ଯାଉଥିବ, ସେ କଥାଟି ଶୁଣିଲା ପରେ ରାଗିବା ସ୍ୱାଭାବିକ, କିନ୍ତୁ ଯଦି ଠିକ୍ ଢଙ୍ଗରେ ବା ଠିକ୍ ତରିକାରେ ବା ପୂର୍ବ ସମୟରୁ ଟିକେ ବୁଝେଇ ଦିଆଯାଇ ପାରିଥାନ୍ତା ଯାତ୍ରୀଙ୍କୁ, ତାହେଲେ ହୁଏତ ଏମିତି ସିଚୁଏସନ୍ ସ୍ଥିତି ସୃଷ୍ଟି ହୋଇନଥାନ୍ତା।
ଦେଖନ୍ତୁ, ନିହାତି ଭାବରେ ଯେତେବେଳେ 3 ଘଣ୍ଟା ଧରି 2ଟା 35 ମିନିଟ ସମୟରେ ଉଡ଼ାଣ ଭରିବାକୁ ଥିବା ଇଣ୍ଡିଗୋ ବିମାନଟି ଯେତେବେଳେ 3 ଘଣ୍ଟା ଲେଟ୍ରେ ଥିଲା, ଯାତ୍ରୀମାନେ ଆପାତତଃ ଅପେକ୍ଷା କରିକି ରହିଥିଲେ ଯେ ହଁ, 3 ଘଣ୍ଟା ପରେ ମଧ୍ୟ ଆମେ କୋଲକାତାରେ ଯାଇ ପହଞ୍ଚିବୁ। କିନ୍ତୁ 3 ଘଣ୍ଟା ପରେ ଯେତେବେଳେ ବିମାନ ବନ୍ଦର ପକ୍ଷରୁ ସୂଚନା ଦିଆଯାଉଛି ଯେ ବିମାନଟି ବାତିଲ କରାଯାଉଛି, ସେତେବେଳେ ଯୋଉ ଯାତ୍ରୀମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷଜନକ ଗୋଟେ ପରିସ୍ଥିତି ଯାହାକି ସୃଷ୍ଟି ହୋଇଥିଲା। କାହିଁକି ନା ଅପେକ୍ଷା କରିବା ପରେ ଯେତେବେଳେ ନୈରାଶ୍ୟଜନକ ଉତ୍ତର ମିଳୁଛି ଏବଂ ସନ୍ତୋଷଜନକ କୌଣସି ମଧ୍ୟ ଯାତ୍ରୀମାନଙ୍କୁ ଯାହାକି ସୁହାଇଲା ଭଳି କଥା ମଧ୍ୟ ବିମାନ ବନ୍ଦର ପକ୍ଷରୁ କୁହାଯାଇ ନଥିଲା, ସେତେବେଳେ ଯାତ୍ରୀଙ୍କ ମହଲରେ ଯେହେତୁ ଜରୁରୀ କାମ, କିଏ କାହାର କୌଣସି ଜରୁରୀ କାମ ଥିଲେ, କିଏ କାହାର ପରିବାର ଏବଂ ଯାହାକି ଆପଣ ଯୋଉ ଭିଜୁଆଲଟି ଦେଖୁଥିବେ ଶୁଣାଯାଉଛି।
ତ ଏଭଳି ଗୋଟିଏ ସ୍ଥିତି ଦେଖିବାକୁ ମିଳୁଛି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ, ଯେଉଁଠି ବିମାନ ବାତିଲ ହେବାକୁ ନେଇକି ରାଗିକି ଲୋକଙ୍କ ଭିତରେ ହୋହାଲ୍ଲାର କଥା ଆମେ ଦେଖିବାକୁ ପାଉଛେ ଭୁବନେଶ୍ୱର ବିମାନ ବନ୍ଦରରେ। ଧନ୍ୟବାଦ ନମିତା, ଆପଣଙ୍କର ତମାମ ସୂଚନା ପାଇଁ।